ଭଦ୍ରକ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଯୁବପିଢ଼ିଙ୍କ ମଧ୍ୟରେ ନବୀନ ପଟ୍ଟନାୟକ ଓ ତାଙ୍କର ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟଙ୍କ ପାଇଁ କ୍ରେଜ୍ ବଢ଼ିଛି। ନିଜ ଅଞ୍ଚଳର ବିକାଶ ହୋଇଥିବା କଥା ବଖାଣୁଛନ୍ତି ଯୁବପିଢ଼ି। ବିଷ୍ଣୁବ୍ରତ ମଧ୍ୟ ନିଜ ଜେଜେବାପା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ ବାପା ବିଜୟଶ୍ରୀ ରାଉତରାୟ ତାଙ୍କ ସରକାର ସମୟରେ ହୋଇଥିବା ଉନ୍ନତିମୂଳକ କାମକୁ ଭୋଟରଙ୍କୁ ଜଣାଉଛନ୍ତି। ପ୍ରବଳ ଖରା ସତ୍ତ୍ୱେ ଗାଁ ଗାଁରେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ବିଷ୍ଣୁବ୍ରତ। ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ ନିଜ ନିର୍ବାଚନ ମଣ୍ଡଳୀର ମୁକୁନ୍ଦପୁର ପଞ୍ଚାୟତରେ ଗାଁ ଗାଁ ଭୋଟ ଭିକ୍ଷା କରୁଛନ୍ତି। ନିଜ ପଞ୍ଚାୟତରୁ ତାଙ୍କୁ 100% ମତଦାନ ମିଳିବ ବୋଲି ସେ ଆଶା ରଖିଛନ୍ତି।
ନିର୍ବାଚନକୁ ନେଇ ଯୁବପିଢ଼ିଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। କିଏ କେଉଁ ପ୍ରାର୍ଥୀ ବାଛିବ, ତାଙ୍କ ଗାଁର କ'ଣ ସମସ୍ୟା ଅଛି, ତାହାକୁ ନେଇ ଭିନ୍ନ ଜାଗାରେ ଚର୍ଚ୍ଚା ଚାଲିଛି। ତ ସିଧାସଳଖ କଥା ହେବ ଯୁବପିଢ଼ିଙ୍କ ଠାରୁ, ସେମାନେ କ'ଣ କହୁଛନ୍ତି ଆଗାମୀ ନିର୍ବାଚନ ସମ୍ବନ୍ଧରେ।
ଗୋଟେ ପ୍ରାର୍ଥୀ ବାଛିଛୁ, ଉପଯୁକ୍ତ ପ୍ରାର୍ଥୀ, ଯିଏକି ଦଳ ନୁହେଁ, ଫ୍ରେଶ୍ କ୍ୟାଣ୍ଡିଡେଟ୍, ଯିଏକି ଆମ ସୁଖ ଦୁଃଖର ସାଥୀ, ଆମେ ତାଙ୍କୁ ବାଛିଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଷ୍ଣୁବ୍ରତ ରାଉତରାୟଙ୍କୁ, ସିଏ ଆମ ସାଥିରେ ସାଥ ଦେଇ, ସେ ବହୁତ ଟ୍ୟାଲେଣ୍ଟେଡ଼ ଏବଂ ଯୁବକ ମଧ୍ୟ, ସେ ଆମ ହାତରେ କାର୍ଯ୍ୟ କରି ଆମକୁ ସୁଖ ଦୁଃଖ ସାଥୀ ହେବେ ଏବଂ ଯେତିକି ଅଧୁରା କାମ ଅଛି ଆମ ପଞ୍ଚାୟତରେ ପୂରଣ କରିବେ ବୋଲି ଆମେ ସମସ୍ତେ ଏ ଭୋଟର ହିସାବରେ ମୁଁ କହିହେଉଛି।
ନେତା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଟା 100% ପୂରଣ ହେଇଛି ବୋଲି କହିହେବନି କି ପୂରଣ ହେଇନାହିଁ ବୋଲି କହିହେବନି, କିନ୍ତୁ ପୂରଣ ହେଇଛି ତ କିଛି ବି ବାକି ରହିଯାଇଛି, ଯେଉଁଟାକି ଏଇ ଚଳିତ ନିର୍ବାଚନରେ ଆମର ପ୍ରତିନିଧି ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବେ ବୋଲି ମୋର ଆଶା।
ଆମ ଗାଁରେ, ଆମ ବ୍ଲକରେ, ଆମ ଡିଷ୍ଟ୍ରିକ୍ଟରେ ସବୁଆଡ଼େ ନିର୍ବାଚନୀ ଉଷ୍ମତା ରହିଛି। କିଏ ବିଜେପି, କିଏ ବିଜେଡ଼ି, ଏମିତି ସବୁ ଉଷ୍ମତା ରହିଛି। ବହୁତ କିଛି ଅସୁବିଧା ମଧ୍ୟ ପୂରଣ କରିଛନ୍ତି। ମେଡ଼ିକାଲ, ରାସ୍ତା, ପାଣି ଏବଂ ଲାଇଟ୍ ବ୍ୟବସ୍ଥା ସବୁକିଛି କରିଛନ୍ତି, ଉନ୍ନତିକରଣ କରିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବେ ତାଙ୍କୁ ଭୋଟ ଦେଇ ଜିତେଇବୁ ଏବଂ ଆମର ବିଧାୟକ ପ୍ରାର୍ଥୀ ବିଧାୟକ କରିବୁ।
ଯୁବପିଢ଼ିଙ୍କର ଯାହା କହିବା କଥା ହେଲା, ତାଙ୍କ ଗାଁରେ ଯେତିକି ଉନ୍ନତି ହେବା କଥା ସେତିକି ଉନ୍ନତି ହେଇଛି ସତ, କିନ୍ତୁ କିଛି ମଧ୍ୟ ବାକି ରହିଛି, ଯାହାକୁ ତାଙ୍କର ଯେଉଁ ପ୍ରାର୍ଥୀ ଅଛନ୍ତି ତାକୁ ଆଗାମୀ ଦିନରେ ପୂରଣ କରିବେ ବୋଲି ସେମାନେ ଆଶା ରଖୁଛନ୍ତି। ତେବେ ଦେଖାଯାଉ ଆଗାମୀ ନିର୍ବାଚନରେ ରୂପରେଖ କ'ଣ ହେବ ଏବଂ ଏହି ଅଞ୍ଚଳରୁ କିଏ ଜିତିକି ଆସିବ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ପାଇଁ ସାମ୍ବାଦିକ ସମ୍ମିଳନୀ। ଭଦ୍ରକ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ପୂର୍ବତନ ମନ୍ତ୍ରୀ ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁରମା ପାଢ଼ୀ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଷ୍ଟାର କ୍ୟାମ୍ପେନରଙ୍କ ପ୍ରଚାର ବିଷୟରେ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ନିର୍ବାଚନୀ ସଭା ସହ ରୋଡ୍ ଶୋ କରିବେ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଧୂସୁରୀଠାରେ ସାଧାରଣ ସଭାରେ ଯୋଗଦେବା ନେଇ ସୂଚନା ଦେଇଛନ୍ତି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଭଦ୍ରକ ସଂସଦୀୟ କ୍ଷେତ୍ରର ସବୁ ନିର୍ବାଚନ ମଣ୍ଡଳୀରେ ବିଜେପି ଭଲ ପ୍ରଦର୍ଶନ କରିବା ନେଇ ଆଶାବାଦୀ ଅଛନ୍ତି ସୁରମା।
ତିନି ପର୍ଯ୍ୟାୟରେ ଯେଉଁ ନିର୍ବାଚନ ସରିଛି, ସେଠାରେ ଜନମତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଥିଲା ଭଳି ଅନୁଭବ ହେଇଛି ବହୁ ପରିମାଣରେ ଏବଂ ଆଜି ମଧ୍ୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଆଡ଼କୁ ଆମେ ଯାଉଛେ। ଏଠି ମଧ୍ୟ ଭଦ୍ରକ ଜିଲ୍ଲାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ବିକାଶର ବାର୍ତ୍ତାକୁ ନେଇ ଯେଉଁ ଏଜେଣ୍ଡାକୁ ଧରି, ବିକାଶର ଏଜେଣ୍ଡାକୁ ଧରି ଯେଉଁ ଭାରତୀୟ ଜନତା ପାର୍ଟି ଯାଇଛି, ତା ପ୍ରତି ଜନସମର୍ଥନ ବଢ଼ୁଛି।